ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ରେସିପି ସହିତ ମୁଁ ଲୋପାମୁଦ୍ରା ସମସ୍ତଙ୍କୁ ମୋ ଶ୍ରୀ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆମ ନିତିଦିନିଆ ଜୀବନରେ ଫ୍ରେଣ୍ଡ, ପ୍ରତ୍ୟେକ ଡାଲିର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଛୋଟରୁ ବଡ଼ ଯାଏ ଭାତ ସହିତ ଡାଲି ସମସ୍ତେ ଭଲ ପାଆନ୍ତି। ତ ମୁଁ ଆଜି ଆପଣମାନଙ୍କ ସହିତ ମସୁର ଡାଲିର ଗୋଟେ ରେସିପି ନେଇକି ଆସିଛି, ଯାହାକି ଯେତିକି ଲାଗିବ ଦେଖିବାକୁ ସୁନ୍ଦର, ଖାଇବାରେ ତାଠୁ ଅଧିକା ଟେଷ୍ଟ ଲାଗିବ, ତାହା ପୁଣି ବହୁତ କମ୍ ସମୟରେ ଆଉ ବହୁତ ହି ସହଜରେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୋଟିଫିକେସନ୍ ସେୟାର କରିବି, ଆପଣମାନେ ଶୀଘ୍ର ଆଉ ସହଜରେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ମସୁର ଡାଲି ଫ୍ରାଏର ରେସିପି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ମସୁର ଡାଲି ନେଇଛି, ଯେଉଁଟାକି ଆପଣ କଲର୍ ଜାଣିପାରୁଥିବେ ଏଇଟା ଘରୋଇ ମସୁର ଡାଲି। ଆଉ ପରିମାଣ ଅନୁଯାୟୀ ଦେଖିଲେ ଏଇଟା 200ରୁ 300 ଗ୍ରାମ ହେଇଯିବ। ତ ଏଥିପାଇଁ କ'ଣ କ'ଣ ଦରକାର ମୁଁ ଦେଖିଦେଉଛି। ଏଥିପାଇଁ ମୁଁ ନେଇଛି ରସୁଣ ଏବଂ କଞ୍ଚା ଲଙ୍କାର ଛେଚା, ତା ସହିତ ଗୋଟେ ବଡ଼ ଟମାଟୋ ଯାହାକୁ ପୁରା ଚପ୍ କରିଛି, ଏବଂ ଆମ ଲାଗି ଏତିକି ହିଁ ଦରକାର ଡାଲି ପାଇଁ, ଏବଂ ପିଆଜ ଆପଣଙ୍କର ପାଇଁ ଅପସନାଲ୍ ଅଛି। ତ ପ୍ରଥମେ ଆମେ ଦେଖନ୍ତୁ, ପ୍ରେସର୍ ମୁଁ ବସାଇ ଦେଇଛି। ପ୍ରେସର୍ ବସାଇଲା ପରେ ମୁଁ ଏଥିରେ ଯେତିକି ଦରକାର ପାଣି, ମାନେ 2 ଗ୍ଲାସ୍ ପାଣି ମୁଁ ଏଥିରେ ଦେଇଦେଉଛି। ଆଉ ପାଣି ତାତିବା ଭିତରେ ଚାଲନ୍ତୁ ଏଇ ଡାଲିକୁ ପୁରା ଭଲ ଭାବରେ ଆମେ ଧୋଇଦେବା। ଯେହେତୁ ଘରୋଇ ଡାଲି, ଆପଣ ବହୁତ ହି ଭଲ ଭାବରେ, ମାନେ ଯେହେତୁ ମାଟି ଅଂଶ ବି ଥାଏ ଏଥିରେ, ବହୁତ ହି ଭଲ ଭାବରେ ୟାକୁ ଗଡ଼େଇକି ଧୋଇବେ। ତ ଦେଖନ୍ତୁ, ମୁଁ ଏଥିରେ ପୁରା ଭଲ ଭାବରେ ପ୍ରଥମ ଥର ଧୋଇଲି। ଏମିତି କରିକି 2ରୁ 4 ଥର ମୁଁ ପୁରା ଭଲ ଭାବରେ ୟାକୁ ଗଡ଼େଇକି ୟାକୁ ଭଲ ଭାବରେ ଧୋଇ ଦେଇଛି, ଯେମିତି ବାଲି ଅଂଶ ନ ବାଜିବ ଡାଲିରେ। ଆପଣ ଚାହିଁଲେ ମାନେ ଯେଉଁ ମାର୍କେଟରେ ମିଳୁଛି ସେଇ ଡାଲି ମଧ୍ୟ ନେଇପାରିବେ, କିନ୍ତୁ ଘରୁଆ ମୁଗ ଡାଲି, ମୁଗ ଡାଲି ହେବା ହେଉ କିମ୍ବା ମସୁର ଡାଲି, ଯାହା ବି ଘରୁଆ ହେଲେ ବହୁତ ହି ଭଲ ଲାଗେ, ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଆମର ପାଣି ବି ତାତି ସାରିଲାଣି। ଏବେ ମୁଁ ସେ ଯେଉଁ ଧୋଇକି ରଖିଥିଲି ଡାଲିକୁ ପକାଇ ଦେଉଛି। ଏ ଡାଲିରେ ଆମେ ଆଉ କିଛି ବି ପକାଇବାନି, ଟମାଟୋ ସବୁ ଆମେ ପରେ ପକାଇବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ତା ସହିତ କିଛି ହଳଦୀ ଗୁଣ୍ଡ ଏବଂ ତା ସହିତ ଗ୍ରେଡ଼୍ କରିକି ରଖିଛି ଜଷ୍ଟ ଟିକେ ଅଦା, ଯାହାର ବାସ୍ନା ବା ଫ୍ଲେଭର୍ ବହୁତ ହି ଭଲ ଲାଗିବ ଡାଲି ପାଇଁ। ତାପରେ ଏବେ ମୁଁ ଦେଖନ୍ତୁ ଭଲ ଭାବରେ ମିକ୍ସିଂ କରିଦେଉଛି ଲୁଣ ଏବଂ ହଳଦୀକୁ ଟିକେ। ଏଥିରେ ଆମେ ଜମାରୁ ବି ଟମାଟୋ ଏବେ ଦେବାନି, ଆମେ ଫ୍ରାଏ କଲାବେଳେ ଟମାଟୋ ପକାଇବା। ତ ମୁଁ ଏବେ ପ୍ରେସର ଢାଙ୍କୁଣୀ ଅଫ୍ କରିଦେଉଛି। ଆମେ ଜଷ୍ଟ 2ରୁ 3ଟି ସିଟିକୁ ଅପେକ୍ଷା କରିବା। ଯେହେତୁ ଘରୋଇ ମସୁର ଡାଲି, ଟିକେ ଟାଇମ୍ ଲାଗିବ ୟାକୁ, ତ 2ରୁ 3ଟା ସିଟି ହେଇଗଲେ ବହୁତ ହି ଭଲ ହେବ। ତ ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି କେତେ ସୁନ୍ଦର ଭାବରେ ଆମର ଡାଲି ପୁରା ହେଇସାରିଛି। 2ରୁ 3ଟା ହ୍ୱିସିଲ୍ ପରେ ଦେଖନ୍ତୁ, ପୁରା ଥଣ୍ଡା ହେଇସାରିଲାଣି। ମୁଁ ଏବେ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି ୟାର କଲର୍ ଏବଂ କେତେ ପରିମାଣରେ ସିଝିଛି। ଆପଣ ନିଜେ ଦେଖିଲେ ଜାଣିପାରୁଥିବେ, ତଥାପି ମୁଁ ଆପଣଙ୍କୁ ମାନେ ଦେଖେଇ ଦେଉଛି କେତେ ବଢ଼ିଆ ଭାବରେ ସିଝି ସାରିଛି ଆମର। ତ ଆପଣ ଦେଖିଦେଲେ ବହୁତ ହି ଭଲ ଭାବରେ ଆମର ସିଝି ସାରିଛି ଡାଲି, ମାନେ ଆମର ଡାଲି ସିଝାଟା ବହୁତ ହି ପରଫେକ୍ଟ ହେଇସାରିଛି। ଏବେ ଚାଲନ୍ତୁ ପାଇଁ ଗୋଟେ ସ୍ପେଶାଲ୍ ଛୁଙ୍କ ପକାଇବା। ତ ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇରେ ତେଲ ନେଇଯାଇଛି। ତେଲ ପରେ ମୁଁ ଏଥିରେ ଟିକେ ଜିରା ଆଡ଼୍ କରୁଛି। ଜିରା ପରେ ମୁଁ ଏଥିରେ 2ରୁ 3ଟି ଶୁଖା ଲଙ୍କା ଦେଉଛି, ଯେଉଁଟାକି ଗୋଟା ପକାଉଛି, ଜମାରୁ ବି ରାଗ ହେବନି। ତା ସହିତ ଯେଉଁ ନେଇଥିଲି ରସୁଣ ଏବଂ କଞ୍ଚା ଲଙ୍କାର ଛେଚା, ତାକୁ ଆଡ଼୍ କରିଦେବି। ଏବେ ୟାକୁ ଟିକେ ଭଲ ଭାବରେ ମିକ୍ସିଂ କରିଦେବା ଆମେ। ଏବେ ରସୁଣ ଟିକେ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଆମେ ୟାକୁ ଭାଜିବା ତେଲରେ, ଯେମିତି ତା'ର ପୁରା କଞ୍ଚା ବାସ୍ନା ପଳେଇବ। ତ ଦେଖିପାରୁଥିବେ, ମୁଁ ପୁରା ରସୁଣ ଭାଜି ଦେଇଛି। ଏବଂ ମୁଁ ଏଥିରେ ଆଡ଼୍ କରିଦେବି ପିଆଜ, ଯେଉଁଟାକି ଆପଣଙ୍କ ପାଇଁ ଅପସନାଲ୍ ଅଛି, ଆପଣ ପକାଇ ବି ପାରନ୍ତି, ନ ବି ପକାଇ ପାରନ୍ତି। ପିଆଜକୁ ମଧ୍ୟ ଟିକିଏ ବ୍ରାଉନ୍ ହେବା ଯାଏଁ ଆମେ ଟିକେ ଭାଜିଦେବା। ତ ଦେଖନ୍ତୁ, ଆମର ପିଆଜ ବି ଭାଜି ହେଇସାରିଲାଣି। ଆମେ ଯେଉଁ ଗୋଟା ଟମାଟୋ ଚପ୍ କରିକି ରଖିଥିଲେ, ତାକୁ ଏବେ ପକାଇଦେବା। ଆଉ ଟମାଟୋ ଟିକେ ମିକ୍ସିଂ ପରେ ଦେଖନ୍ତୁ, ଟମାଟୋଟା ପୁରାପୁରି ମେଲ୍ଟ ହେବା ଦରକାର, ଯେହେତୁ ଆମେ ଫ୍ରାଏରେ ପକାଉଛେ। ତ ଜଷ୍ଟ ଟିକେ ମୁଁ ହାଲକା ଲୁଣ ଦେଇଦେଉଛି ଏଥିରେ, ଯେହେତୁ ଟମାଟୋ ପିଆଜ ପକାଇଲେ ବହୁତ ହି ମାନେ ଭଲ ଲାଗିବ, ଜମାରୁ ଅଲଣା ହେବନି, ପୁରାପୁରି ଠିକ୍ ଲୁଣ ହେବ। ଏବଂ ଏଥିରେ ମୁଁ ଆଡ଼୍ କରିବି ଏବେ ଦେଖନ୍ତୁ ରେଡ଼୍ ଚିଲି ବା ଯେଉଁ କଲର୍ ଲଙ୍କା ଗୁଣ୍ଡ, ଯେଉଁଟା 1 ଚାମଚ, ତା ସହିତ ଧନିଆ ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଏବଂ କିଛି କସ୍ତୁରୀ ମେଥି, ଯେଉଁଟାକି ବହୁତ ହି ଭଲ ଲାଗିବ ଡାଲି ଫ୍ରାଏ ପାଇଁ। ଡାଲି ଫ୍ରାଏରେ ନିହାତି ପକାଯାଏ କସ୍ତୁରୀ ମେଥି ଫ୍ରେଣ୍ଡ, ବହୁତ ହି ମାନେ ଭଲ ବାସ୍ନା ହୁଏ। ଆପଣ ଚାହିଁଲେ ଏଥିରେ ହେଙ୍ଗୁ ମଧ୍ୟ ୟୁଜ୍ କରିପାରିବେ, ମୁଁ କିନ୍ତୁ ସ୍କିପ୍ କରିଛି ତାକୁ। ତ ଦେଖନ୍ତୁ, ଆମର ଟମାଟୋ ପୁରାପୁରି ମାନେ ମେଲ୍ଟ ହେଇ ଆସିଲାଣି।
ଏଥିରେ ବହୁତ ଲୋକ ମସଲା ବି ୟୁଜ୍ କରନ୍ତି, କିନ୍ତୁ ମସଲାର କୌଣସି ଆବଶ୍ୟକତା ନାହିଁ। ଆପଣ ଛେଚା ପକାଇ ପାରନ୍ତି, ମାନେ ବହୁତ ହି ମାନେ ଭଲ ଲାଗିବ ଛେଚାଟା ମସଲା ଅପେକ୍ଷା। ତ ମୁଁ ଏଥିରେ ଯେଉଁ ଡାଲି ସିଝା ରଖିଥିଲି ତାକୁ ପକାଇଦେଲି, ମସୁର ଡାଲି ଯେଉଁ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାନେ ଘରୋଇ ମସୁର ଡାଲି କେତେ ସୁନ୍ଦର ଭାବରେ ଆମର ମାନେ ପ୍ରସ୍ତୁତ ସାରିଛି। ମୁଁ ଟିକେ ପାଣି କରିଛି, କ'ଣ ପାଇଁ ନା ଟିକେ ଏଇଟା ବସିଗଲେ ଏଇଟା ପୁରାପୁରି ମୋଟା ହେଇଯିବ। ବେଶୀ ମୋଟା ହେଲେ ଭଲ ଲାଗିବନି। ତ ଦେଖିପାରୁଥିବେ, ଆମର ସୁନ୍ଦର ଭାବରେ ଆମର ପୁରା ଡାଲି ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ମାନେ ଯେତିକି ସୁନ୍ଦର ଲାଗୁଛି, ତାଠୁ ବେଶୀ ଆପଣ ନିଜେ ଘରେ କରିକି ଦେଖନ୍ତୁ, ବହୁତ ହି ମାନେ ବଢ଼ିଆ ଟେଷ୍ଟ ଲାଗିବ ଏଇଟା। ତା ଉପରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଦେଲି ବାସ୍ନା ପାଇଁ, ଆଉ ବହୁତ ହି ଭଲ ଲାଗେ, ଆପଣ ଜାଣିଛନ୍ତି ଧନିଆ ପତ୍ର। ତ ନିହାତି ଭାବରେ ଫ୍ରେଣ୍ଡସ୍, ମାନେ ଏତେ ମାନେ ଗୋଟେ ବଢ଼ିଆ ରେସିପି ଏଇଟା ମସୁର ଡାଲି ଫ୍ରାଏଟା, ମାନେ ବହୁତ କମ୍ ଟାଇମ୍ରେ ଆଉ ବହୁତ ସହଜରେ, ଆପଣ କିଛି ଦରକାର ବି ନାହିଁ, ବହୁତ ହି ବଢ଼ିଆ ସେ ଆପଣ ମାନେ ଘରେ ଟ୍ରାଏ କରିପାରିବେ। ଆଉ ଗରମ ଗରମ ଭାତ ସହିତ ଏହି ଡାଲିର କମ୍ବିନେସନ୍ଟା ବହୁତ ହି ମାନେ ଆପଣ ଟେକ୍ସଚର୍ଟା ଦେଖିପାରୁଥିବେ, ଏତେ ସୁନ୍ଦର ଭାବରେ ଆମର ଡାଲି ପ୍ରସ୍ତୁତ ହେଇଯାଇଛି। ମାନେ ଟିକେ ଯେଉଁ ମୁଁ ରଖିଦେଇଛି, ପୁରାପୁରି ମୋଟା ଆକାରରେ ହେଇସାରିଛି। ଏତିକି ହିଁ ମାନେ ବହଳିଆ ହେଲେ ଭାତ କେତେବେଳେ ଯେ ମାନେ ଅଟୋମେଟିକ୍ ପଳେଇବ, ମାନେ ଜାଣି ବି ହେବନି, ଏତେ ମାନେ ସୁନ୍ଦର ଟେଷ୍ଟ ଲାଗେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା, ଆଉ ଘରେ ନିହାତି ଟ୍ରାଏ କରିବେ ଏଇ ମସୁର ଡାଲିର ଫ୍ରାଏ। ଆଉ ନିହାତି ଭାବରେ ଫ୍ରେଣ୍ଡ, ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର କରିଦେବେ। ତ ଆଜିର ଭିଡ଼ିଓକୁ ଫ୍ରେଣ୍ଡ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।